ବନ୍ୟାରେ ପାଣି ଫାଣି ସବୁ ପଶି
ବର୍ତ୍ତମାନ ଏବେ ପାଣି ଘେରରେ ୟାଙ୍କର ଅଛନ୍ତି, ଆମର ସେଇ କୁନାଇ ଘର ପାଣି ଘେରରେ ପୁରା ଚାରିକର ପାଣି। ବର୍ତ୍ତମାନ ଏ ତାଙ୍କ ପୁଅ ଏଇ ପଶିକି ସବୁ କାଠ ଫାଠ ଭାସି ଯାଉଛି, ଛଣ ଫଣ ଉପରୁ ଉଠୁଛି, ବାଉଁଶ ଉଠୁଛି, ଆଉ ଭାରି ଅସୁବିଧାରେ ଅଛନ୍ତି। ସରକାର ବି ଏ ଯାକେ ଦେଖା ନାହାନ୍ତି ତାଙ୍କର। ସେପାଖ ବ୍ଲକରୁ, ଆମର ବ୍ଲକର ତ କିଛି ଅଫିସର ବି ଦେଖା ନାହାନ୍ତି। ପାଣି ଆସିକି ତାଙ୍କ ଘର ଚାରିକର ପାଣି ପଶିଯାଇଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଆଙ୍କର ବି ଛଣ ଫଣ ସବୁ ଉଠେଇ ଦେଇଛନ୍ତି ଏଇ ଉଞ୍ଚା ସ୍ଥାନକୁ, ଆଉ ଇଏ ଅଛନ୍ତି। ଆଉ ପାଣି କେତେବେଳେ ମାଡ଼ିଲା?
ପାଣି ତ ଏଇ 2 ଘଣ୍ଟା ହବ ପାଣି ଆସିକି ଆମ ଏଇ ଘର ଦୁଆର ମୁହଁରେ ହେଲାନି ଆଉ। କାଠ ଫାଠ ସବୁ ଉଠେଇଲୁ, ଗାଈଟା ବନ୍ଧା ହେଇନି, ଗାଈ ବି ଯିବ କେମିତି ପାଣି?
ଗାଈ ବାତ୍ୟା ସ୍ଥଳୁ କାହିଁ ନେଲେନି, କ'ଣ ପାଇଁ?
ତ ଆଉ ଯିବାକୁ ତ ବାଟ ନାହିଁ, ଆଉ ଯିବୁ।
ପାଣି ହେଇଯାଇଛି ବାଟ, ସେଇ ଅସୁବିଧା ଆଉ।
ତ ସବୁ ଜିନିଷ ପତ୍ର ଉଠା ଉଠି କାମରେ ସବୁ ଲାଗିଗଲୁ। ଆଗ ସବୁ ଘର ବସ୍ତା ବସ୍ତି ସବୁ ଜିନିଷ ପତ୍ର ଘରର ଉଠା ଉଠି କରିବାକୁ ଲାଗିଗଲୁ। ଆଉ ଗାଈ ନବ
ସେଇ ଅସୁବିଧାରେ ଯାଇପାରୁନା ଆଉ।
ଗାଡ଼ି ବି ଘର ଭିତରେ। ଛାତ ଉପରେ ପାଲ ଟାଙ୍ଗି ରହିଛନ୍ତି।
ପାଲ ବି ଟଙ୍ଗା ହେଇଯାଇଛି, ଟିକେ ଭୟରେ ଅଛନ୍ତି। ରାତି ପାଇଁ ବୋଧେ ଛାତ ଉପରେ ରହିବେ, ପାଲ ଟଙ୍ଗା ହେଇଗଲାଣି।
ଘରକୁ ସାପ ପଶିଯାଇଛି ଆମ।
ଆମେ ଚାଲିଲୁ ସେଇ ରାସ୍ତାରେ, ବନ୍ଧ ବୁଡ଼ି ଅଧା ବୁଡ଼ିଆ ବୁଡ଼ିଆ ହେଲାଣି, ପାଣି ବି ସରିଲାଣି। ଆଉ ଯାଉଛୁ, ପିଲାମାନେ ବି ଆସୁଛନ୍ତି ଦେଖିବାକୁ। ବର୍ତ୍ତମାନ ଏଇ ପିଲାମାନେ ଯାଉଛନ୍ତି ସେ ଦେଖିବା ପାଇଁ ଚାଲିଛନ୍ତି। ପିଲାମାନେ ଦେଖିବା ପାଇଁ କେତେ ଇଏ ହେଉଛନ୍ତି। ପାଣି ବି ଜୋର ଚାଲିଛି, ସରକାର ବି ଏଯାଏଁ ଦେଖା ନାହାନ୍ତି। ପାଣି ଜବର ଚାଲିଛି। ତା ବହୁତ କଷ୍ଟରେ ପାରିହେଲେ, ବହୁତ କଷ୍ଟରେ ପାରିହେଲେ, ହାତ ଧରା ଧରି ହେଇ ମାନେ ଅଣ୍ଟାଇ ପାଣିରେ ବହୁତ କଷ୍ଟ ଘରକୁ ଯିବା ପାଇଁ ତାଙ୍କ ଘରକୁ। ଆଉ